ରାଜ୍ୟସଭାର ପଦ୍ମ ଟିକଟ, ମନମୋହନ ସାମଲ ପ୍ରଥମ ପସନ୍ଦ, ସୁଜିତ କୁମାରଙ୍କୁ ରିପିଟ୍, ଦତ୍ତେଶ୍ୱର ନା ଦିଲ୍ଲୀପ? ବିଜେପି କୋଟାରୁ କିଏ ଯିବ ରାଜ୍ୟସଭା? ପୁରୁଣା ନା ନୂଆଙ୍କୁ ମିଳିବ ସୁଯୋଗ? ଏମିତି ଅନେକ ଚର୍ଚ୍ଚା, ତର୍କ ଓ ଆଲୋଚନା ଆଉ ସମାଲୋଚନା ଭିତରେ ବିଜେପି ଦୁଇ ଆସନର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ବିଜେପି ହାଇକମାଣ୍ଡ ନିଜ କୋଟାର ପ୍ରଥମ ଆସନ ଦେଇଛନ୍ତି, ଆଉ କୋଟାର ଦ୍ୱିତୀୟ ଆସନଟା ମିଳିଛି ସୁଜିତ କୁମାରଙ୍କୁ। ଆଜ୍ଞା ହଁ, ଏ ହେଉଛନ୍ତି ସେଇ ସୁଜିତ କୁମାର, ଯିଏ ବିଜେଡି କୋଟାରେ ରାଜ୍ୟସଭାକୁ ଯାଇଥିଲେ। ପରେ ବିଜେଡି କ୍ଷମତାରୁ ଚାଲିଯିବାରୁ ବଡ଼ ସର୍ତ୍ତ ରଖି କାର୍ଯ୍ୟକାଳ ଅଧାରୁ ବିଜେପିକୁ ଡିଆଁ ମାରିଥିଲେ। ପୂର୍ବରୁ ବି କୁହାଯାଉଥିଲା, ଦ୍ୱିତୀୟ ଥର ରାଜ୍ୟସଭା ଟିକଟ ଦେଲେ ପାର୍ଟି ବଦଳାଇବେ ବୋଲି ସର୍ତ୍ତ ରଖିଥିଲେ। ତେଣୁ ବିଜେପି ତାଙ୍କୁ ଦ୍ୱିତୀୟ ବାର ପଠାଇଲା। କିନ୍ତୁ ସମାନ ସର୍ତ୍ତରେ ସେତେବେଳେ ବିଜେଡି କୋଟାରୁ ରାଜ୍ୟସଭାକୁ ଯାଇଥିବା ମମତା ମହାନ୍ତ ନବୀନଙ୍କୁ ଧୋକା ଦେଇ ବିଜେପିକୁ ପଳାଇଲେ। ଏବେ ତାଙ୍କ କାର୍ଯ୍ୟକାଳ ସରିଗଲା, କିନ୍ତୁ ବିଜେପି ସବୁ ଫାଇଦା ଉଠାଇ ନେଇ ମମତାଙ୍କୁ ଅଲୋଡ଼ା କରିଦେଲା। କହିବାକୁ ଗଲେ ମମତାଙ୍କୁ ଧୋକା ଦେଇଛି ବିଜେପି। ସେହିପରି ନବୀନଙ୍କ ସ୍ୱାଧୀନ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କ ସହ କଣ୍ଟେଷ୍ଟ କରିବାକୁ ମଇଦାନକୁ ବିଜେପିର ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟକୁ ଓହ୍ଲାଇଛନ୍ତି। ତେବେ ଦେଖାଯାଉ କିଏ ହାତଉଛି ଚତୁର୍ଥ ଆସନ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।